ଦେଖନ୍ତୁ, କେତେ ସାରା ଲୋକ ଆମକୁ ମାନେ ବାଟେଇ ଦେବା ପାଇଁ ଆସିଛନ୍ତି। ଆଉ ଆମେ ତ ବାହାରିଲୁ ଆଉ ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନାମ ନେଇ ଆମେ ବାହାରିଲୁ ପୁରୀ ଅଭିମୁଖେ। ଭଗବାନ ଡାକୁଛି, ଭଲରେ ଭଲ ଯାଇ ପ୍ରଭୁଙ୍କ ପାଖରେ ଆମେ ପହଞ୍ଚିଯାଉ, ପ୍ରଭୁଙ୍କ ଦର୍ଶନ ବି ହେଇଯିବ, ଆଉ ଯେତିକି ମନସ୍କାମନା ହେଇଛି ପୂରଣ ହେଇଯିବ। କଣ ସେ ଯିବା ଯିବା ନା ଯାଇଥିଲା ଥରେ, ଯାଇଥିଲା ଥରେ, ଯାଇଥିଲା ନା। କେତେ ଲାଜ କରୁଛି, କେତେ ଲାଜ କରୁଛି। ହଁ, ଗୋଟେ ମାସ ଆଗରୁ ସିଏ ଆକ୍ଚୁଆଲି ତ ଏବେ କ୍ୟାରିୟର ଉପରେ ଫୋକସ୍ କରୁଛି ନା, ତ ସେଇଥିପାଇଁ ସେ ସୋସିଆଲ ମିଡ଼ିଆରୁ ଟିକେ ଦୂର ରହିବା ପାଇଁ ଚାହୁଁଛି। ଆମ ସିଷ୍ଟମ ଆଉ ଭାଉନ, ଗୁଡ୍ ମର୍ଣ୍ଣିଂ। ଆଉ ଭଉଣୀ କ'ଣ କହୁଛନ୍ତି ଦେଖୁନ, ଏଟା ତ ପୁରା ଗଦି ଭଳିଆ ଶୋଇଛି। ମାନେ ମାମା, ତମକୁ ଦୃଷ୍ଟି ହେଇଗଲା କି ନା? 4ଟା।
ଲାଇଟ୍ ଅନ୍ ହେଲା ଦେଖ ମୁଁ।
ହେଇବା ମାଉନ, ତୁ ଶୋଇ ପଡୁଥିଲୁ ଏତେ ସମୟ ତ ଲିପଷ୍ଟିକ୍, କିନ୍ତୁ କୁକୁଡ଼ା କାମୁଡ଼ି ପକେଇଥିଲୁ ବୋଧେ, ଆଉ ସେଇଟା ବ୍ଲାକ୍ ଦାଗଟା ଲାଗିଛି, ରକ୍ତ ଦାଗ ଲାଗିଛି। ଏତେ ନଖରା କଣ ହେଲା? ହଉ, ଯିବା ଏବେ। ଆଉ ସମସ୍ତଙ୍କର ମନ ଦୁଃଖ, ଆଉ ମାନେ ଏତେ ଇଣ୍ଟ୍ରୋଡକ୍ସନ୍ କରିହେବନି, କାହିଁକିନା ସମସ୍ତେ କାହାକୁ କ'ଣ କହିବୁ, ସମସ୍ତଙ୍କ ମନ ଦୁଃଖ। ତ ଆଉ ଦିନେ ଆମର ଟାଇମ୍ ବାହାର କରିକି ଆସିବା, ସବୁ ମିଳାମିଶା କରିକି ଆମେ ଚାଲ ପଳେଇ ଯିବା। ଏଇନେ ବେଶୀ ସମୟ ହେଲେ ବେଶୀ କାନ୍ଦ ଲାଗିବ। ଏ ମାଉସୀ ପୁରା କାନ୍ଦୁଛନ୍ତି, ମାନେ ସେ ଆଉ ରାଗ ଧରୁନାହାନ୍ତି। ଚାଲ, ଏ ଯାହା କାମ, ଆମେ ତ ଡାଇରେକ୍ଟ ପଳେଇବୁ ଆଉ କେମିତି। ହଁ, ଏଇ ଏଇଟା କେତେଟା ଆଙ୍ଗୁଳି କହୁନି? ଆସୁଲି ମା, ଟାଟା, ବାଏ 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 ବାଏ। ଆସ ମାଉସୀ, ଆସୁ। ମନ ଦୁଃଖ ସମସ୍ତଙ୍କର, ଆଉ କିଛି କହିବାର ନାହିଁ, ମୁଁ ଆସି। କାଲି ବାପାଙ୍କୁ ନେଇ ଯିବା। ଦୀପା ତାର ହଉଛି ଆମ ଗାଁ ପାଖର ଡେଇଁ ପଇନେ ବିଲ ବାଟେ, ତାଙ୍କ ଘର କଥା ଆମ ଘର ଏଇ। ହଁ, ବାସ୍ ବାସ୍ ବାସ୍, ବା ବା, ନା ଅନଉ ନାହିଁ ଭଉଣୀ ମୋର। ଅନ ଆଉ ଅନ୍ୟ ଅନା। ଫାଇନାଲ ଆମେ ଚାଲିଲୁ। ପ୍ରଚଣ୍ଡ ଲାଜକୁଳି ପିଲା। ଆସ ମାଉସୀ, ଆସି ମୁଁ ଦେଖୁଛି ମାଉସୀ, ମୋ ମାଇଁ, ଇଏ ହଉଛି କୁନି ମାଉସୀ, ଏ ମୋ ମାଇଁ, ଇଏ ମୋ ସାନ ମାଇଁ। ବଡ଼ ମା ମୋର ଗୋଟେ କି ମିସ୍ କରୁନାହାନ୍ତି। ବଡ଼ ମାଇଁ ମୋର ଗୋଟେ କି ମିସ୍ କରୁନାହାନ୍ତି। କାଲି କଣ ହଁ, ଏ ରାଗି ଏବେ ଲାଇକ୍ କରିବା, ରାଗି ରାଗ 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 ରଖି ନା, ଏବେ ଆଉ ରାଗ ରଖିନି ମାଇଁ ମୋର। ହଉ, ଆସୁ ମାଇଁ ଏବେ। ଆମ ଝିଅ କୁଆଡ଼େ ଗଲା? ହଉ, ଆସୁଛୁ। ନା, କେତେ ଦିନ, ନିହାତି ନିହାତି। ଆମ ମାଇଁ ଦି ଜଣ ଯାକ ପୁରା ମିସିଂ। ନା, ଦି ଜଣ ମିସିଂ।
ମୁଁ ଦେଖିଲା ପରେ ଫଟୋ ଛାଡ଼ିବୁ।
ଗୋଟେ ଏକା ସାଙ୍ଗରେ ଛାଡ଼ିବି, ସମସ୍ତେ ଦେଖିନବ ଆଉ କଣ। ହଁ, ଆସୁଛି ହିରୋ, ଟାଟା, ବାଏ ବାଏ। ପୁଣି ଦେଖା ହବ କୋଉଦିନ ଭଜନ ନା ଆମେ ଯିବା ଦେଖି, ମୁଁ ତ ଯିବି। ଏପଟେ ଆମେ ଆସି ପହଞ୍ଚି ସକାଳୁ ସକାଳୁ ମାଆଙ୍କର ଦର୍ଶନ ହେଇଗଲା, ମା ତାରିଣୀ ଦର୍ଶନ। ମୋର କି ଭାଗ୍ୟ ବାବା। ଆସ ଯିବା ତ ଆମେ ଆଉ ଲେଟ୍ କରିବୁନି, କାହିଁକିନା ଏବେ ବର୍ଷା ପକାଉଛି ନା, ଆମେ ଜଲ୍ଦି ଘରକୁ ପଳେଇବୁ, କାହିଁକିନା ବର୍ଷା ହେଲେ ଆମେ ଯାଇପାରିବୁନି। ଆଉ ତ ଏଠି ଦିଦି ଛାଡ଼ିବ କି ନାହିଁ ଜାଣିନାହୁଁ, କିନ୍ତୁ ସେ ତ ବହୁତ କିଛି ଯଦି ପଳେଇଯିବୁ ବହୁତ ମନ ଦୁଃଖ କରିବେ, କିନ୍ତୁ ମାନେ ଯାହା ପାରେ କହିବ ସିଏ, କିନ୍ତୁ ଆମେ ଯିବାକୁ ପଡ଼ିବ ନିହାତି, କାହିଁକିନା ବାପା ଏକୁଟିଆ ଅଛନ୍ତି ନା। ଗଳିଲାଣି ବା ନିଦ, ମାନେ ମୁଁ ସେଦିନ ଠାକୁରାଣୀ ପୂଜା ହେଇଥିଲା, ମୁଁ ସେ ରାତି ଶୋଇନଥିଲି, ତାପରଦିନ ମୁଁ ଜମାରୁ ଶୋଇନି, କାଲି ରାତି ପୁରା ଅନିଦ୍ରା। ହଉ ଚାଲ, ଆଉ କଥା ନାହିଁ, ଚାଲ ଜଲ୍ଦି ଯିବା। ଜୟ ଶ୍ରୀରାମ, ଜୟ ମା ତାରିଣୀ। ଦେଖନ୍ତୁ ମା, ମୁଁ ଦେଖୁଦେଉଛି ଜୁମ୍ କରି। ହଉ ବାह, ଏ ଦେଖନ୍ତୁ।
ତାଲା ପଡିଛି।
ଏବେ ସକାଳୁ ସକାଳୁ ଆସିନାହାନ୍ତି, ତାପରେ ପୂଜାରୀ ଆସିବେ ପୂଜା କରିବା ପାଇଁ। ଆଉ ଯିବା, ସଇଲା, ଯିବା, ଆସ ଖାଇଦେବା। ସକାଳୁ ଆସିଲେ ଆମେ ଆସି ପହଞ୍ଚୁନୁ, ଆମେ ବାହାରୁ ବାହାରୁ ସେ ତାର କୁଟୁମ୍ବ ତାର ରୋଷେଇ କରିଥାଏ। ଆମ ନା ଖାଇଦେବା, ଖାଇସାରି ତାପରେ ଦେଖିବା ଯାହା ଖାଇବା। ନା, ତାକୁ ଦିଅ ଗଣ୍ଡେ ଭାତ ଦିଅ, ଏଇଟା ଲୁଣଟା ଦିଅ। ସାଙ୍ଗେ ସାଙ୍ଗେ ଭଜା, ତାପରେ ଜହ୍ନି ହେଲା, ଶାଗ ବନଉଥିଲା ବା।
ଶାଗ କାଟ ଇଏ ଭଲ ହେଇଛି। ଏତେ ସମୟ କିଏ ବେ ଆସୁନ ଖାଇବ।
ତମର ତମେ ତ ଆଣିଛ ମେଞ୍ଚେ ଗୋଟେ ଶାଢୀ ବାଲା।
ସିଏ 4 ଦିନ ପାଇଁ ଯେମିତି ନେଇକି ଆଇଲା।
ମୁଁ ଶୁକ୍ରବାର ଆଇଥାନ୍ତି।
କିଲୋ ନିଦ ଭାଙ୍ଗିଲାଣି ତୋର?
ସୋମବାର ଆଜି ଯାଇଥାନ୍ତି, ଏତିକି ଶାଢୀ ଆଣିଥାନ୍ତି ଏମିତି।
କଣ ହେଲା ଦହି ନା? ଏବେ ବର୍ଷା ଟିକେ ଛାଡ଼ିଛି, ତାର ବ୍ୟାଗ ଭରି ଦେଇଛି, ବ୍ୟାଗଟା ଟେକି ଟେକି ନେଇକି ଯିବ, ଚାଲ ନେଇକି ଯିବ ଆଉ।
ତମେ ଏମିତି ମନ ଦୁଃଖ କଲେ ଆମେ ଆସିବୁ ନା।
ୟାର ଏଇଥିପାଇଁ ଏଇ ୟାର ଏସବୁ ଆସେନି। ହଁ, ଆଉ ସେଇ ନଥିବ ମନ ଦୁଃଖ କରିକି।
ପୁଣି ଯେତେବେଳେ ଫୋନ କରି ଆସିମି, କଥା ଦେନି ନା।
ହଁ ବା, ଆସିବା ଏବେ। ହଁ, ସବୁ
ହେଲା।
ହୁଁ, ଆସେ। ସବୁ ଜିନିଷ ପତ୍ର ଯାହା ରହିଲା ତୁ ତୋର ରଖିଥିବୁ, ମୁଁ ମୋର ଆସିନେ ନେଇକି ଯିବି ଯା। ଏ ତୁ ଯିବୁନି କିଲୋ? ଆସ ଆସ, କାନ୍ଥା କୋଉଠି ଗନେ ତୁ ଶଳା ଝିଅ ବିଧା ଯେମିତି ହଉ ସେ। ଏଠି ଦେଖନ୍ତୁ, ମୋ ଭଉଣୀ ଏଇକ୍ଷଣି କାନ୍ଦି ବୋବେଇକି ବାହାରିବ। ମୁଁ ଜାଣିଛି ତା ନିୟମ, ଜାଣିଛି ତା ନିୟମ। ଆଉ ଏଠି ଆପଣ ଦେଖିପାରୁଥିବେ, ରିଲ୍ସ ବନଉଛି ନଟିଆ, ମୋବାଇଲ ଧରିଛି, ତାର ଦୋଳି ଝୁଲୁଛି। କଣ କହୁଛି? ଆଚ୍ଛା ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ, ଘରକୁ ଯିବୁ। ଦିଦିଙ୍କ ମନ ଦୁଃଖ, ପୁରା କାନ୍ଦୁଛନ୍ତି। ତାଙ୍କର ଗୋଟେ ଇଚ୍ଛା ଯେ କି ସବୁ ଆସି ଏଇଠି ରୁହନ୍ତୁ, ଖାଆନ୍ତୁ, କେହି ଯାଆନ୍ତୁନି ଘରକୁ। ଆରେ ଆମେ ସିନା ଗନେ ଆଉ ଥରେ ନେକ୍ସଟ ଟାଇମ ଆସିମୁ, ଆଉ ନ ଗଲେ ପୁଣି କେମିତି ଆସିବୁ ନା? ବାଡ଼ରେ ସୁତୁଲି ଚୁରୁଣି ବାହାରୁଛନ୍ତି।
ତମେ ଯୋଉଦିନ ଫୋନ କରି କହିବ, ମୁଁ ଯଦି ନ ଆସେ ମତେ କହିବ। ଯୋଉଦିନ ଫୋନ କରିବ ଆସ।
କାନ୍ଦ ନା ଲୋ।
ମୁଁ ଏଇ 8 ମାସ ଭିତରେ କେତେ ଥର ଆଇଲିଣି ତା ଠିକ ନାହିଁ। ରହୁନି ସତ, କିନ୍ତୁ ଆସୁଛି ମାନେ କେତେ ଥର ଆଇଲିଣି ମୁଁ ଏଠି କାନ୍ଦୁଛୁ କାଇଁ? ଆଉ ତାପରେ ସିଏ ଆସିବ ହେଲା, ଦବା ନବାର କଣ ଅଛି ନା? ଆସି ତୋ ଘର କତି ଯିଏ ନ ଆସିବା ଲୋକ ସିଏ ଆସିକି ରହିକି ଯିବ, ଜାଣିଛୁ?
ଆସ ଆସ, ଲେଟ୍ ହେଲା, ଲେଟ୍ ହେଲା। ଆଜି ଆମେ ଯାଇଥାନ୍ତୁନି, ଆଜି ରହିଥାନ୍ତୁ। ଆମେ ଗଲେ ବାପା ଗୋଟେ ଜାଗା ଯିବେ ନା, ସେଥିପାଇଁ ଆମେ ଆସିଛୁ।
ସିଏ ମତେ କହିଲେ ଚାଲ ଯିବୁ, ବୁଲିବାଲି ପଳେଇ ଆସିବୁ, ଆଉ ଯାଇପାରିବୁନି।
ଆଣ୍ଟି ତମ ଜିଲ୍ଲା ଏ ଖାଇବା ବାଟୁ ପଳେଇବ।
ଆସ ସବୁ।
ଆମେ ଏବେ ବାହାରିଛୁ, ଯିବୁ ପୁରୀ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ସୁନାବେଶ ନା। ଆମେ ବାହାରି ସାରିଲୁଣି, ବାହାରି ସାରିନ, ମୁଁ ଏବେ ଯାଉଛି ଗାଧୋଇ ପାଧେଇକି ବାହାରିବି। ଆଉ ପମି ସେପଟେ ସବୁ ପ୍ୟାକିଂ ସରିଲାଣି, ଆଉ ବାପା ଟିକେ ଖାଇକି ରେଷ୍ଟ କରୁଛନ୍ତି। ଆଉ ଯିବୁ ପ୍ରଭୁ ଜଗନ୍ନାଥଙ୍କ ଧାମ। ବହୁତ ଦିନର ଆଶା, କୁହନ୍ତି ନା ଭଗବାନଙ୍କର ଡୋରି ନ ଲାଗିଲେ କେହି ଯାଇପାରିବେନି। ଆଉ ଭଗବାନଙ୍କ ଡୋରି ବୋଧେ ଲାଗିଛି, ସେଇଥିପାଇଁ ଆମେମାନେ ବହୁତ ଭାଗ୍ୟବାନ କି ଆମେ ଯିବୁ ଆଉ ପ୍ରଭୁଙ୍କ ଦର୍ଶନ କରିକି ଆସିବୁ ସୁନାବେଶରେ। ଆଉ କାଲି ଅଧରପଣା ବି ଅଛି, ଆଉ ତ ଅଧରପଣା ଖାଇକି ଆସିବୁ ପ୍ରଭୁଙ୍କର ପ୍ରସାଦ। ତ ଚାଲନ୍ତୁ ଦେଖିବା ପମି ସେପଟେ କ'ଣ କରୁଛି ନା, ଜଲ୍ଦି ଜଲ୍ଦି ବାହାରି ପଡ଼ିବା, କାହିଁକିନା ଆମେ ଏଠୁ ପଳେଇବୁ ସୋର। ସୋରରୁ ଆମର ଟିକେଟ୍ ଅଛି। ତ ସୋରରୁ ଆମେ ସାଙ୍ଗ ହେଇକି ସମସ୍ତେ ଯିବୁ। ଆଉ ଗୋଟେ ସାଙ୍ଗ ପିଲା ଅଛି ଯିବ ଆମ ଗାଁରୁ, କ୍ଷୀରୋଦ। ଆଉ ସେଠି ପମିଙ୍କର ସାଙ୍ଗ ଜଣେ ଅଛି, ସେ ଯାଜପୁର, ସିଏ ବି ଯିବ। ଆଉ ଗୋଟେ କଥା କ'ଣ କି ନା ମାଉନ ଯିବନି ଆମ ସାଙ୍ଗର, କାହିଁକିନା ହେଉଛି ଆମେ ତିନି ଜଣ ତ ଯିବୁ, କାହିଁକିନା ଘରେ ତ ମାଉନ ରହିବ। ଆଉ ତାପରେ କିଛି ଦିନ ଆଗରୁ ମାଉନ ଯାଇଥିଲା, ସେ ଯେଉଁ ଆମ ଭଉଣୀ ଭୁବନେଶ୍ୱର ଥିଲେ, ତାଙ୍କ ସହିତ ଯାଇଥିଲା ପୁରୀ ବୁଲିବା ପାଇଁ। ଆଉ ମାସେ 15 ଦିନ ରହିକି ଆସିଲା। ସେ ବି କହୁଛି ମୁଁ ଭାଇ ଯିବିନି। ଆମେ ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ଏଠି ଭାଉଜ ଭାଇ ଭାବି କହୁଥିଲେ, ଆଉ ଆମେ 4-5 ଦିନ 7-8 ଦିନ ମାନେ ଗୋଟେ ମଜାମସ୍ତି କରିକି ଆସିବୁ। ସେଇଥିପାଇଁ ମାଉନ ଯିବନି, ଘର ପରେ ଗୋଟେ ଦିନ ପାଇଁ ନା, ଆମେ ଆଜି ଯିବୁ, କାଲି ପଳେଇ ଆସିବୁ ପ୍ରଭୁଙ୍କୁ ଦର୍ଶନ କରିକି। ଆଉ ବାପାଙ୍କର ଆକ୍ଚୁଆଲି ମାନସିକ ଥିଲା କି ବାହାଘର ପରେ ଆମେ ଯିବା କଥା ପୁରୀ, ଭଗବାନଙ୍କୁ ଦର୍ଶନ କରିକି ରଥ ଛୁଇଁକି ଆସିବା କଥା। ତ ଆରଥର ଆମର ଗୋଟେ ଅଘଟଣ ହେଇଥିଲା, ମାନେ କୁହୁମାଙ୍କର ଯେଉଁ ତାଙ୍କ ପିଠିରେ ଯେଉଁଦିନ ବାଜି ଯାଇ ବାହାରୁଛୁ ଆମେ, ସେଇଦିନ ଏମିତି ହେଇଥିଲା। ତ ଆମେ ହସ୍ପିଟାଲ ଯାଇଥିଲୁ, ତ ଭଗବାନଙ୍କର ଡୋରି ବୋଧେ ଲାଗିନଥିଲା। ତ ଏଇଥର ଆମେ ପ୍ରଭୁଙ୍କୁ ଯାହା ହଉ ଡୋରି ଲାଗିଛି, ଆମେ ବାହାରିଛୁ। ଆଉ ବାପାଙ୍କର ମାନସିକ ପୂର୍ଣ୍ଣ, ପ୍ରଭୁଙ୍କ ଦର୍ଶନ କରିକି ଆଣିବୁ ବାପାଙ୍କୁ। ଆଉ ଥରେ ପୁଣି ବାପା ରହିବେ ଘରେ, ଆମେ ସମସ୍ତେ ମିଳିମିଶିକି ଯିବୁ। ଏଇ ବ୍ୟାଗଟାରେ ଏତିକି ପୁରା ଗୋଟେ ଦିନ ପାଇଁ ଯେ କେତିକି ପ୍ୟାକିଂ କରି କେତିକି ଜିନିଷ ରଖିଛନ୍ତି।
ବାପାଙ୍କର ତମର ମୋର, ବାପାଙ୍କର ତମର ମୋର।
ଏତିକି ରହିଛି ପୁରା ଗୋଟେ ବ୍ୟାଗ। ଗୋଟେ ଦିନ କେତେ ଟଙ୍କା, ଜଣକା 2ଟା ଲେଖା ହେଲେ ହେଇଯିବ। ଆଜି ଯାଇ ପହଞ୍ଚୁ ପହଞ୍ଚୁ ହେଇଯିବ ସନ୍ଧ୍ୟା। ଆଉ ଆଜି ଆମେ ରହିଯିବା।
କେଡ଼େ ବ୍ୟାଗଟେ?
କାଲି। ହଁ, ଏ ଛୋଟଟା। ପୁରୀରେ ଦେଖିବା କେତେ ସାଙ୍ଗସାଥି ସବୁ ଯାଇଥିବେ, ଦେଖା ହବ। ମୋର ଦୁଇ ତିନି ଜଣ ସାଙ୍ଗ ବି ଅଛନ୍ତି, ମୁଁ ତାଙ୍କୁ କହିବିନି, ସେଠି ଗଲା ପରେ କଲ୍ କରିବି। ସେଇଟା କ'ଣ ସବୁ ପୁରା ଏକଦମ ଗୋଟେ ସେଇଟା ବ୍ୟାଗ୍ ନା ଏଟା ଇଏ ଝୁଲା ଫୁଲା ଗୋଟେ, ମାନେ ସବୁ ଜିନିଷ ପୁରେଇ ତା ଦେହରେ।
ସେଇଟା ହଉଛି ମୋ ଭ୍ୟାନିଟିଟା, ଆଉ କଣ ପାଇଁ
ହୁଁ ହୁଁ
ସବୁ ଅଛି।
ହଁ, ପମିଙ୍କର ସାଙ୍ଗ ଅଛି, ସେ ତାଙ୍କର ପୁରା ସେଇ ମାନେ ସେଇଠି ପୁରା ପାଖରେ, ମାନେ ମନ୍ଦିରରୁ ପାଖରେ ସେଇଠି। ତ ସେଇଠି ସେମାନେ ରହିବେ। ତାଙ୍କର କେତେ ଭାଗ୍ୟବାନ, ସବୁବେଳେ ଜଗନ୍ନାଥ ଦେଖା କରୁଥିବେ, ସବୁବେଳେ ଦେଖା ହେଉଥିବେ ପ୍ରଭୁ।
ଆମକୁ ଭାଗ୍ୟ ଡୋରି ଲାଗିଲେ ଆମେ ଯାଉଛନ୍ତି, କାହିଁକିନା ପ୍ରତ୍ୟେକ ଦିନ ଯିବା ଆସିବା ବାଟରେ ଠାକୁରଙ୍କୁ ଦେଖି ଯାଉଥିବେ।
ଫ୍ୟାମିଲି, ତା ମା, ତା ଭଉଣୀ।
ସବୁ ଅଛନ୍ତି ସେଠି, ଯିବା ଆଉ।
ସମସ୍ତେ ଜାଣିଛନ୍ତି, ସେ ମୋ ବାହାଘର ଆସିଥିଲେ ବା।
ହଁ, ସେଠି ଗଲେ ଆପଣମାନେ ଜାଣିପାରିବେ କିଏ ବୋଲି, ଜାଣିପାରିବେ ଆପଣମାନେ କିଏ ବୋଲିକି। ଆଉ ଯାଜପୁର ଯିଏ ଯିବେ ତାକୁ ବି ଆପଣ ଜାଣିଛନ୍ତି। ଆସିବେ। ହଉ, ଚାର୍ଜର ଫାର୍ଜର ସବୁ ମନେ ପକେଇକି ନବ ହେଲା। ହଉ। ତ ଆମେ ବାହାରିଲୁ। ମାଉନ ଯିବନି, କିନ୍ତୁ ଗୋଟେ ଖୁସି ପଇସା ଦବ ମୋତେ ଖର୍ଚ୍ଚ କରିଦେ। କେତେ ଟଙ୍କା ଦଉଛି ହାତ ଖର୍ଚ୍ଚ କରି? କେତେ ଟଙ୍କା ହେଇଥିବ? ଟଙ୍କା 500 ହେଇଥିବ ନା 500 ଟଙ୍କା ଅଛି ବା କେତେ ହେଇଥିବ ଦେଖିବା। 1000, 2000, 2500। ଆଚ୍ଛା, କ'ଣ ଆଣିବୁ? ମାଉନ ବଡ଼ ଖୁସି। ମାଉନ ଯାଇଥିଲା ଆରଥର, ସେ 10-12 ଦିନ ରହିକି ମନ ଖୁସି କରି ଯାଇଥିଲା।
କେତେ ହଜାର ଟଙ୍କା ଦେଲେ?
2500।
ଦିଅ ଟିକେ, ମୁଁ ଦେଖେ।
ଏ ନା, ସେ ଗାର୍ଡିଆନ ହାତରେ ଦବ ପଇସା, ବାପାଙ୍କ ହାତରେ ଦେ। ବାପା ତାଙ୍କର ହଉଛି।
ମୁଁ କହିଲି ଯୋଉ ସେଇ ଯୋଉ ପଇସା ଆଣିଛ ବୋଧେ ବାହାଘର ସେଇ ପଇସା ବୋଧେ।
କି ବାହାଘର ପଇସା?
ମୁଁ ଭାବି ନେଇଥିଲି ସେଇ ବମ୍ ଫୁଟା ପଇସା।
ଓହୋ, ଏ ସତ ତମେ ଚିରି ଦେଇଥାନ୍ତେ କି?
ସତ ପଇସା।
ଏ ଚିରି ଦେଇଥାନ୍ତେ। ଓହୋ।
ମୁଁ ଭାବି ନେଇଥିଲି ସତ ପଇସା ସେଇଗୁଡ଼ା।
ନା, ଚାଲ ଜଲ୍ଦି ବାହାର, ପଛରେ ଉଡ଼େଇବ। ଆଉ ଆସିକି ପହଞ୍ଚି ଫଟାଫଟ ବାହାରି ସାରିଲୁ ଆମେ। ଆଉ ଯେତେବେଳେ ନିଦ ଲାଗୁଛି, ଆଖି ପୁରା ନିଦ ନିଦ ପୁରା ଏକଦମ। ଆଉ ସେଠୁ ଆସିକି ପହଞ୍ଚି ଟିକେ କ'ଣ ଖାଇଦେଇକି ଡ୍ରେସ୍ ଅପ୍ ହେଇକି ଟିକେ ଇଏ ହେଇଛି, ଫ୍ରେଶ୍ ହେଇଛି କି ନାହିଁ ପୁଣି ଟାଇମ୍, କାହିଁକିନା ଆମେ ଆମର ଟ୍ରେନ୍ ଅଛି ଏଠୁ 2:30 ବେଳେ, ଆମେ କାହିଁକି ଯାଇ ପହଞ୍ଚୁ ପହଞ୍ଚୁ 7ଟା ହେଇଯିବ। ଆଉ ଆମେ ଆସିକି ପହଞ୍ଚିକି ଅଧଘଣ୍ଟା ଭିତରେ ଶୋଇଛୁ ତ, ଆଉ ଆଖି ପୁରା ନିଦରୁ ଉଠି ଯିବାକୁ ପଡ଼ିବ। ଟିକେଟ୍ ହେଇଥିଲା ନା। ପ୍ରଭୁଙ୍କ ଡୋରି ଲାଗିଛି ମାନେ ଯାହା ବି କିଛି ହେଲେ ଆଉ ନିଦ ଭୋକ ଶୋଷ ସବୁ ଭୁଲି ଯାଇକି ଯିବାକୁ ପଡ଼ିବ। ତ ଆମେ ଗଲେ ପୁଣି ଟ୍ରେନ୍ର ଏଠି ବସିଲା ପରେ ଆମେ ସୋରରୁ ବସିକି ଯିବୁ। ଆମେ ଭଦ୍ରକରୁ ଆକ୍ଚୁଆଲି ଥିଲା, କିନ୍ତୁ ଆଉ ଦୁଇ ଜଣ ସେ ସୋରରୁ ଯିବ ନା, ଆମେ ତ ସୋରରୁ ପଳେଇବୁ ଡାଇରେକ୍ଟ। ଚାଲ ଚାଲ ଚାଲ, ଜଲ୍ଦି ବାହାର। ଦେଖନ୍ତୁ କେତେ ସାରା ଲୋକ ଆମକୁ ମାନେ ବାଟେଇ ଦେବା ପାଇଁ ଆସିଛନ୍ତି। ଆଉ ଆମେ ତ ବାହାରିଲୁ, ଆଉ ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ନାମ ନେଇ ଆମେ ବାହାରିଲୁ ପୁରୀ ଅଭିମୁଖେ। ଭଗବାନ ଡାକୁଛି ଭଲରେ ଭଲ ଯାଇ ପ୍ରଭୁଙ୍କ ପାଖରେ ଆମେ ପହଞ୍ଚିଯାଉ, ପ୍ରଭୁଙ୍କ ଦର୍ଶନ ବି ହେଇଯିବ, ଆଉ ଯେତିକି ମନସ୍କାମନା ହେଇଛି ପୂରଣ ହେଇଯିବ। ସ୍ପେଶାଲି ବାପାଙ୍କର ଯେଉଁ ଥିଲା ମାନେ ହେଉଛି ମନସ୍କାମନା ମାନସିକ ଥିଲା, ସେଇଟା ପୂରଣ ହେଇଯିବ। ଆଉ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ, ଟିକେ ରଥ ବାପା ବି ଛୁଇଁକି ଆସିବେ। ଆଉ ଏପଟେ ପମି ବାହାରି ସାରିଲେଣି। ଆଉ କ'ଣ ଜୁହାର ହଉଛି ନା କ'ଣ କରୁଛ? ଆଉ ଦେଖନ୍ତୁ, ଏଇ ଆଜି ବାଟେଇ ଦେବା ପାଇଁ ବାଟେଇ କେତେ ଟଙ୍କା ଦବୁ ନା ହାତରେ ପଇସା ଦିଅନ୍ତି ଯିବ ବେଳକୁ ପୁରୀ ଦେ ଦେବେ। କେତେ ପଇସା ଦିଏ? 50 ପଇସା ଦେ, ଦେ 2 ଟଙ୍କା ଦେ, ଦେ ଦିଅନ୍ତି, 5 ଟଙ୍କା ଦଉଛି, ଦେ ଦେ ଦେ, 5 ଟଙ୍କା ଦେ, ସବୁ ଦେଉଛି ନା ବାପା। ଆଉ ଚାଲ ଯିବା। ଏପଟେ ଭାଉଜ ବଡ଼ ମନ ଦୁଃଖ ହଉଛି, ଭାଉଜ କହିଦେ ମନ ଦୁଃଖ ନା, ଆମେ ଆକ୍ଚୁଆଲି ଆଜି ଯାଉଛୁ ନା କାଲି ପଳେଇଛୁ। ମାଉନର ମନ ବି ଦୁଃଖ ହଉଛି ଦେଖୁଥିବେ, କିନ୍ତୁ ଦୁଃଖ ହଉନି, ସେ ନିଜେ କହିଛି। ଦେଖିବା ଆମ ଭାବି କ'ଣ କରୁଛନ୍ତି, କ'ଣ କହୁଛନ୍ତି ଟିକେ ଦେଖିବା। ଭାଉଜ ମୋ ସୁନା ଭାଉଜ, ତୁମେ ରାଗ ନା ଜମା, ତୁମେ ରାଗୁଛ ନା କ'ଣ? ଆମେ ସାଙ୍ଗ ହେଇକି ଯିବା, ଭାଇ ସାଙ୍ଗରେ କଥା ହେଇଥିଲେ ଆମେ ଯାଇଥିଲେ ବାପାଙ୍କୁ କହିଥିଲେ ଦେଖିବା, ନହେଲେ ଛୁଆ ଫୁଆ ସବୁ ନେଇଯାଇଥିଲେ ମାଉନ ବି ରହିବ। ଏ ଶୁଣ, ଘର ଟିକେ ଦେଖୁଥିବ ହଁ, ଗେଲା ପଟେ ଏଠି ଶୋଇପଡ଼ିବ, ଆଉ ଏଠି ନହେଲେ ପଠେଇ ଦଉଛି, ତମେ ଯାଇ ଶୋଇପଡ଼ିବ, ନହେଲେ ଭାଇ ପଠେଇ। ମଣ୍ଟୁ କହିଦେ ଆସିକି ଶୋଇପଡ଼ିବ ଘର। କାଲି ତ ପଳେଇ ଆସିବୁ, କାଲି ରାତିରେ, ରାତି 11ଟା ବେଳେ ଅଛି ଟ୍ରେନ୍, କାଲି ପଳେଇ ଆସିବୁ।
କାଲି ପଳେଇ ଆସିବୁ। କାଲି ରାତିରେ ଆସିବୁନି। ହଁ।
ହଁ, ଦେଖିପାରିବୁ, ରାତି 12ଟା ଯାଏ ରହିବ ନା।
ରହିବେ ଠାକୁର।
ଯିବା।
ଆରମ୍ଭ 4ଟା ପରେ।
ତ ଫାଇନାଲି ସମସ୍ତେ ଆସିଗଲେ, ଏବେ ଆମେ ବାହାରିଲୁ। ବୋଉ ଥିଲେ, ବୋଉ ଆସିଗଲା। ଆସ ଭାଇ, ଦା ବ୍ୟାଗଟା ନେଇକି ଠିକ୍ ଟାଇମ୍ରେ ପହଞ୍ଚିଗଲା। ଆମର ଆଜି କେତେ ଭାଗ୍ୟ, ନଡ଼ିଆ ରାତିରେ ଭାବିକି ଶୋଇଛି, ସତ ସତ ନଡ଼ିଆ ଗୋଟେ ପଡ଼ି, ଯୋଉ ନଡ଼ିଆ ଏଡ଼ି କଠାଟା ବାହାରେ ଯୋଉ ଗଛର ଏଡ଼େ କଠାଟା ବାହାରିଛି। ଠାକୁରଙ୍କ ଦେଇ ଯିବା ଭାଇ, ରଖିଛୁ ଆମେ ଭିତରେ, ଏଇଠି ରଖିଦେବେ। ଆରେ ଓହ୍ଲେଇ ପଡୁନ, ଏଠି ବ୍ୟାଗଟା ରଖି ହଉନି। ଆସ। ସୋ ଫାଇନାଲି ଆମେ ବାହାରି ପଡ଼ିଲୁ। ଆମେ ତ ବସିଯାଇଛୁ ଅଟୋରେ, ଆଉ ଜଗନ୍ନାଥଙ୍କ ନାଁ ନେଇକିନା ଆମେ ବାହାରିବୁ ଏବେ। ଆଉ ସମସ୍ତେ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଭଲରେ ଭଲରେ ପହଞ୍ଚିତେ, ଭଲରେ ଭଲରେ ଘରକୁ ପଳେଇ ଆସ। ଯିବା, ଆସୁଛୁ ସମସ୍ତେ, ଟାଟା ବାଏ ବାଏ। ମାଉନ ରଖିଥିବୁ ଘର, ରଖିଥିବୁ ଘର ପାଖରେ। କାରଣ ଯିବୁନି ତ, କାରଣ ଯିବୁନି ମୁଁ ଜାଣିଛି। ଆଉ ସେ ଆସିଲେ ମାଉନ ଯିବ, କାହିଁକିନା ସନ୍ଧ୍ୟାବେଳକୁ ଆମ ମାଉସୀ ଝିଅ ତା ରିସେପସନ୍ ଅଛି ନା, ସେ ସେଠିକି ବି ଯିବ, କାହିଁକିନା ସେଠିକି ଜଣେ ଯିବାକୁ ପଡ଼େ। ଆମେ ସବୁ ପଳେଇ ଯିବୁ, ମଣ୍ଟର ତାର ଯିବି, ବୁଲି ବୁଲାଇ ପଳେଇ ଆସିବୁ। ହେଲା, ଯିବା ଚାଲ।
ସବୁ ଚାବି ସବୁ ଦେଇକି।